ଅହମ୍ମଦାବାଦ ରାଣୀପୁର ବୁଥ୍ ନମ୍ବର 177 ମତଦାନ ପାଇଁ ସକାଳୁ ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଥର ଦୁଇପଟେ ଲୋକଙ୍କ ଜନସମୁଦ୍ର ଦେଖି ପ୍ରଧାନମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ପରେ ପୋଲିଂ ବୁଥରେ ଧାଡ଼ିରେ ଠିଆ ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ମତଦାନ ପାଇଁ ଲୋକଙ୍କ ଭିତରେ ଥିବା ଉତ୍ସାହକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ସାରା ବିଶ୍ୱରେ ଭାରତର ଗଣତନ୍ତ୍ର ପ୍ରତିଷ୍ଠା ନେଇ ନିର୍ବାଚନ ଆୟୋଗଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
गुजरात के, हिमाचल के और दिल्ली के मतदाताओं ने बहुत ही उत्साह और उमंग के साथ मनाया। मैं लोकतंत्र के उत्सव के लिए देश के नागरिकों का हृदय से अभिनंदन करता हूं, धन्यवाद करता हूं। मैं इलेक्शन कमीशन को भी हृदय से बहुत बहुत बधाई देता हूं।
ପ୍ରଧାନମନ୍ତ୍ରୀ ମୋଦିଙ୍କ 99 ବର୍ଷୀୟ ମା ହୀରାବେନ ମୋଦି ସାମିଲ ହୋଇଥିଲେ ଗଣତନ୍ତ୍ରର ଏହି ଉତ୍ସବରେ। ଗାନ୍ଧୀନଗରର ରାୟସନ ପ୍ରାଇମେରୀ ସ୍କୁଲକୁ ହ୍ୱିଲ୍ ଚେୟାରରେ ଯାଇ ସେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ରାଣୀସ୍ଥିତ ଏକ ପୋଲିଂ ବୁଥରେ ଭୋଟ ଦେବାକୁ ଆସିଥିବା ପ୍ରଧାନମନ୍ତ୍ରୀଙ୍କ ବଡ଼ ଭାଇ ସୋମାଭାଇ ମୋଦି କହିଥିଲେ, 2014 ପରେ କେନ୍ଦ୍ର ସରକାର କରିଥିବା କାର୍ଯ୍ୟକୁ ଲୋକେ ଅଣଦେଖା କରିପାରିବେନି। ଦେଶ ପାଇଁ ଅହରହ କାମ କରିଚାଲିଥିବା ଭାଇ ନରେନ୍ଦ୍ର ମୋଦିଙ୍କୁ ବିଶ୍ରାମ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ ବଡ଼ ଭାଇ ସୋମାଭାଇ ମୋଦି।
2014 से लेके राष्ट्रीय लेवल पर जो कुछ डेवलपमेंट के काम हुए हैं, वो लोग देखते हैं, उसको नज़रअंदाज नहीं कर सकते और इसी आधार पर ये वोटिंग हो रहा है। उनको कहा कि आप बहुत कड़ी मेहनत करते हैं देश के लिए, थोड़ा आराम भी करो।
ପତ୍ନୀ ସୋନାଲ ଶାହା ଏବଂ ପୁଅ ଜୟ ଶାହାଙ୍କ ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମ ଥର ଭୋଟ ଦେଉଥିବା ଯୁବ ନାଗରିକଙ୍କୁ ଅଧିକ ସଂଖ୍ୟାରେ ମତଦାନରେ ସାମିଲ ହେବାକୁ ଅପିଲ କରିଥିଲେ ଗୃହମନ୍ତ୍ରୀ। ସେହିପରି ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଭୋଟ ଦେଇଛନ୍ତି। ଏଥର ନିର୍ବାଚନରେ ବିଜେପି ତାର ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗିବ ବୋଲି ଦୃଢ଼ତାର ସହିତ କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।
ગુજરાતના સૌ મતદાતાઓને હું વિનંતી કરું છું કે આ વિકાસના મોડલને વધુ સુદૃઢ કરાવવા માટે તમારો મત જરૂર આપો।
ये दफ़ा हम भारतीय जनता पार्टी पुराने सारे रिकॉर्ड तोड़ के सारे नंबर से ये चुनाव भी हम जीते।
ଇଏ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ଭି। ଅହମ୍ମଦାବାଦର ଏକ ବୁଥରେ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ଇସୁଦାନ। ଦାବି କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଦଳ 89ରୁ 51 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 52ରୁ ଅଧିକ ସିଟ୍ ହାତେଇବ। ତେଣୁ ଗୁଜରାଟରେ 27 ବର୍ଷର ବିଜେପି ଶାସନରେ ଏଥର ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲା। ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନା, ବିଜେପି ବିଧାୟକ ପ୍ରାର୍ଥୀ ହାର୍ଦ୍ଦିକ ପଟେଲ ଏବଂ ପୂର୍ବତନ କ୍ରିକେଟର ନୟନ ମୋଙ୍ଗିଆ ମଧ୍ୟ ଶେଷ ପର୍ଯ୍ୟାୟ ମତଦାନରେ ସାମିଲ ହୋଇଥିଲେ। ପରିବାର ସହିତ ଭଦୋଦରାର ଏକ ବୁଥକୁ ଯାଇ ମତଦାନ କରିଥିଲେ ଟିମ୍ ଇଣ୍ଡିଆ କ୍ରିକେଟର ୟୁସୁଫ ପଠାନ ଏବଂ ଇରଫାନ ପଠାନ।
ये एक डेमोक्रेसी का उत्सव होता है और हर व्यक्ति को अपने इस अधिकार का प्रयोग करना चाहिए, उसे वोट डालना चाहिए। मैं भी आज वोट डालकर आया हूँ।
सभी बड़ौदा वासियों से गुजारिश करूँगा कि आपका ये अधिकार है, बाहर निकलिए, वोट कीजिए। जितनी संख्या में वोट होगा उतना देश के लिए, अपने गुजरात के लिए अच्छा होगा।
ये हमारा हक भी है और हमारा फर्ज भी है, तो हमें आना बेहद ज़रूरी है कि हम चाहे जितना भी ट्रैवल करें, हम बड़ौदा आए, अपने मतदान के राइट्स का इस्तेमाल करें। वो हम कोशिश करते हैं पूरी तरह से निभाने की और यही उम्मीद करता हूँ मैं हमारी बाकी देश की जनता है वो भी कोशिश करे।
ଦୁଇଟି ପର୍ଯ୍ୟାୟରେ ସରିଛି ଗୁଜରାଟ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 89 ଏବଂ ଦ୍ୱିତୀୟରେ 93 ଆସନ ପାଇଁ ନିଆଯାଇଛି ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 1621 ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା ଡିସେମ୍ବର 8 ତାରିଖକୁ। ସେଦିନ ଜଣାପଡ଼ିବ ଗୁଜରାଟରେ କାହା ସପକ୍ଷରେ ଯାଇଛି ମତଦାନ।
ये साफ दिखाई देता है कि भाजपा चुनाव हार रही है। पुलिस के बल पे, सरकारी तंत्र के बल पे चुनाव को प्रभावित कर रही है। प्रजा ने हमें सपोर्ट किया, आशीर्वाद दिया। फर्स्ट फेज और सेकंड फेज मिलाकर 125 सीटों के साथ गुजरात में कांग्रेस सरकार बनाने जा रही है।
मुझे उम्मीद है कि फर्स्ट फेज में हम 89 में से 51 प्लस सीटें आम आदमी पार्टी जीत रही है। दूसरे फेज में भी 52 प्लस सीट का अंदाजा लगाया जा रहा है कि हम उतनी सीटें जीतेंगे।
नरेंद्र भाई मोदी कहते हैं कि ये चुनाव सामान्य नहीं है, ये चुनाव आने वाले 20 साल का गुजरात का भविष्य तय करेगा और निश्चित रूप से हर एक वोट भारतीय जनता पार्टी के समर्थन में पड़ रहे हैं।
ସେହିପରି ଗୋଟିଏ ପର୍ଯ୍ୟାୟରେ ସରିଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ମଧ୍ୟ ଡିସେମ୍ବର 8 ତାରିଖରେ ଆସିବ। ବ୍ୟୁରୋ ରିପୋର୍ଟ, ଓଟିଭି।